ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଜି ଆଇପିଏଲ୍ର ତୃତୀୟ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଉଭୟ ଟିମ୍ ପ୍ରଥମ ମ୍ୟାଚ୍ ଜିତି ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଏହି ମ୍ୟାଚ୍କୁ ନେଇ ଫ୍ୟାନ୍ସମାନେ ମଧ୍ୟ ବହୁତ ଉତ୍ସାହିତ ରହିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟର ଅଧିନାୟକ କେଏଲ୍ ରାହୁଲ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଡେଭିଡ୍ ୱାର୍ଣ୍ଣରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏମିତିରେ ଦେଖିବା ବାକି ରହିଲା କି ଉଭୟ ଟିମ୍ କେଉଁ ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବେ। ଆଇପିଏଲ୍ 2022ରେ ଉଭୟ ଟିମ୍ ଦୁଇଥର ସାମ୍ନାସାମ୍ନି ହୋଇଥିଲେ ଏବଂ ଦୁଇଥର ଯାକ ଲକ୍ଷ୍ନୌ ବିଜୟୀ ହୋଇଥିଲା। ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଏହି ପରାଜୟ ଧାରାକୁ ଭାଙ୍ଗିବାକୁ ଚାହିଁବ। ସେପଟେ ଲକ୍ଷ୍ନୌ ସୁପର ଜାଏଣ୍ଟ ଲଗାତାର ତୃତୀୟ ତଥା ହ୍ୟାଟ୍ରିକ୍ ବିଜୟ ହାସଲ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ତେବେ ଉଭୟ ଟିମ୍ କେଉଁ ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବେ, ଚାଲନ୍ତୁ ଦେଖିବା। ଲକ୍ଷ୍ନୌ ସୁପର ଜାଏଣ୍ଟର ପ୍ଲେଇଂ 11ରେ ରହିବେ କେଏଲ୍ ରାହୁଲ, କାଇଲ୍ ମାୟର୍ସ, ଦୀପକ ହୁଡା, Nicholas Pooran, Krunal Pandya, Marcus Stoinis, Ayush Badoni, Jaydev Unadkat, Mark Wood, Avesh Khan ଏବଂ ରବି ବିଷ୍ଣୋଇ। ସେହିଭଳି ଡିସିର ପ୍ଲେଇଂ 11ରେ ରହିବେ David Warner, Prithvi Shaw, Mitchell Marsh, Rilee Rossouw, Sarfaraz Khan, Rovman Powell, Axar Patel, Kamlesh Nagarkoti, Kuldeep Yadav, Chetan Sakariya ଏବଂ ଖଲିଲ ଅହମ୍ମଦ। ତେବେ ଏହି ପ୍ଲେଇଂ 11 ସହ ଉଭୟ ଟିମ୍ ପଡ଼ିଆକୁ ଓହ୍ଲାଇବେ।